ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନ। ପ୍ରଥମେ ହେଡଲାଇନ୍ସ। କନ୍ଧମାଳରେ ପୋଲିସ ମାଓବାଦୀ ଗୁଳି ବିନିମୟ, 4 କ୍ୟାଡର ମାଓବାଦୀ ମୃତ। ଗୁଇନ୍ଦା ସୂଚନା ଆଧାରରେ ଏସ୍ଓଜି ଓ ଜିଲ୍ଲା ପୋଲିସ ଚଳାଇଥିଲେ ଅପରେସନ। ବିପୁଳ ମାତ୍ରାରେ ଅସ୍ତ୍ରଶସ୍ତ୍ର ଜବତ। କରୋନା ନେଲା ଆଉ 2 ଜୀବନ। ଆଜି 469 ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 317, ଲୋକାଲ କେସ୍ 152। ଗଞ୍ଜାମରେ ସର୍ବାଧିକ 116। ରାଜ୍ୟରେ ମୋଟ ସଂକ୍ରମିତ 9070। ଟ୍ୱିନ୍ ସିଟିରେ ଚିନ୍ତା ବଢ଼ାଉଛି ସ୍ଥାନୀୟ ସଂକ୍ରମଣ। ଆଜି ଭୁବନେଶ୍ୱରରୁ 19, କଟକରୁ 74 ଆକ୍ରାନ୍ତ ଚିହ୍ନଟ। ସେପଟେ ବିଏମ୍ସିର 2 କର୍ମଚାରୀ ଓ ଜଣେ ଡ୍ରାଇଭର ସଂକ୍ରମିତ। ଦିନକୁ ଦିନ ରେକର୍ଡ ଭାଙ୍ଗୁଛି କରୋନା। 24 ଘଣ୍ଟାରେ 24,000 ନୂଆ ମାମଲା। ପ୍ରାଣ ହରାଇଲେ 613। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 6,73,000 ପାର। ମହାରାଷ୍ଟ୍ରରେ।